କୋରାପୁଟ ଜିଲ୍ଲା ବନ୍ଧୁଗାଁ ବ୍ଲକ କାର୍ଯ୍ୟାଳୟରେ ପଞ୍ଚାୟତ ସମିତି ବୈଠକ ଅନୁଷ୍ଠିତ ହୋଇଯାଇଛି। ବ୍ଲକକୁ ବିଭିନ୍ନ ଯୋଜନା ମାଧ୍ୟମରେ ଆସିଥିବା ବିକାଶମୂଳକ କାମ କରିବା ପାଇଁ ଅର୍ଥ ମଞ୍ଜୁର ହୋଇଥାଏ। ଏଥିମଧ୍ୟରେ ବିଧାୟକଙ୍କ ପାଣ୍ଠି, ସାଂସଦଙ୍କ ପାଣ୍ଠି, ବ୍ଲକ ପାଇଁ ସରକାରଙ୍କ ବିଭିନ୍ନ ବିକାଶମୂଳକ କାମ ପାଇଁ ଅର୍ଥ ଆସିଥାଏ। ଏହାକୁ ନେଇ ଜିଲ୍ଲା ପରିଷଦ ଅଧ୍ୟକ୍ଷା, ବ୍ଲକ ଅଧ୍ୟକ୍ଷା, ବ୍ଲକ ଉପାଧ୍ୟକ୍ଷା, ସରପଞ୍ଚ ଏବଂ ସମିତି ସଭ୍ୟମାନେ ବିଧାୟକମାନଙ୍କୁ ନିଜସ୍ୱ ପାଣ୍ଠି ପାଇଁ ହିଁ ସୁପାରିଶ କରିବା ପାଇଁ ତାଗିଦ କରିଥିଲେ। ବ୍ଲକର ଅନ୍ୟାନ୍ୟ ବିକାଶମୂଳକ କାମ ପାଇଁ ଠିକାଦାରଙ୍କୁ ସୁପାରିଶ ନ କରିବା ପାଇଁ ଜଣାଇଥିଲେ। ପଞ୍ଚାୟତ ସ୍ତରୀୟ ଗ୍ରାମସଭା କରି ସରପଞ୍ଚମାନେ ଦେଇଥିବା ପ୍ରକଳ୍ପରେ ବିଧାୟକଙ୍କ 40 ଭାଗ ଏବଂ ବ୍ଲକ ଅଧ୍ୟକ୍ଷାଙ୍କ 60 କାମ କରିବାକୁ ନେଇ ସରପଞ୍ଚମାନେ ବିରୋଧ କରିଥିଲେ। ଆଗାମୀ ପଞ୍ଚାୟତ ସମିତି ବୈଠକରେ ପ୍ରତ୍ୟେକ କାର୍ଯ୍ୟାଳୟର ଅଧିକାରୀମାନେ ଉପସ୍ଥାପନ ପାଇଁ ଲିଖିତ ତଥ୍ୟ ପ୍ରଦାନ କରିବାକୁ ବିଧାୟକ ଜଣାଇଥିଲେ। ପ୍ରଧାନମନ୍ତ୍ରୀ ଆବାସ ଗୃହ ନିର୍ମାଣ ଶେଷ ହୋଇଥିଲେ ମଧ୍ୟ ଆଜି ପର୍ଯ୍ୟନ୍ତ କେହି ମଧ୍ୟ ଟଙ୍କା ପାଇନାହାନ୍ତି। ବିଦ୍ୟୁତ ବିଭାଗ ତରଫରୁ ଷ୍ଟ୍ରିଟ୍ ଲାଇଟ୍ ନ ଜଳିବା, ଅଙ୍ଗନବାଡ଼ି କେନ୍ଦ୍ର ବିଦ୍ୟୁତ ସଂଯୋଗ ଥାଇ ବନ୍ଦ ରହିବା, ଟ୍ୟୁବୱେଲ୍ ମଟର କାମ ଦେଉନଥିବା, ବୋରୱେଲ୍ ବନ୍ଦ ଥିବା ତାଲିକା କରି ବିଦ୍ୟୁତ ବିଲ୍ ଦେବାକୁ ବିଡିଓ ପରାମର୍ଶ ଦେଇଥିଲେ। ବୈଠକରେ ବିଡିଓ ଅସିତ କୁମାର ମହାନ୍ତିଙ୍କ ଉପସ୍ଥିତିରେ ବ୍ଲକ ଅଧ୍ୟକ୍ଷା ଲକ୍ଷ୍ମୀ ମିଣିକିଆ ସଭାପତିତ୍ୱ କରିଥିଲେ। ବନ୍ଧୁଗାଁ ବ୍ଲକରୁ ସଞ୍ଜୀବ କୁମାର ବାଙ୍ଗାରୀଙ୍କ ରିପୋର୍ଟ, ସବୁଦିନ ଟିଭି।